ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ପାଇଥିବା ବରିଷ୍ଠ ସାମ୍ବାଦିକଙ୍କୁ ଅନେକ ଅନେକ ଅଭିନନ୍ଦନ। ଡବଲ ଇଞ୍ଜିନ୍ ସରକାରରେ ନାରୀଙ୍କୁ ଅସମ୍ମାନ କେତେ ଗ୍ରହଣୀୟ? ଭଉଣୀର ମୃତ୍ୟୁକୁ ସହ୍ୟ କରିପାରିଲାନି ଭାଇ। ଘରେ ମୃତଦେହ ପହଞ୍ଚୁ ପହଞ୍ଚୁ ଶବ ସତ୍କାର କଥା ଭୁଲିଯାଇ ଭିଣୋଇକୁ ଆକ୍ରମଣ କଲା। ଏହା ଦେଖି ଭିଣୋଇଙ୍କ ସମ୍ପର୍କୀୟ ଓ ପରିବାର ଲୋକେ ମୃତ ମହିଳାଙ୍କ ଭାଇକୁ ମିଶି ଆକ୍ରମଣ କଲେ। ଏପରି ଘଟଣା ଘଟିଛି କେଉଁଝର ଜିଲ୍ଲା ନନ୍ଦିପଦା ଥାନା ଶାଳକଣିଆ ଗାଁରେ। ଭିଡିଓ ଭାଇରାଲ ହେବାରେ ଲାଗିଛି। ଗୌତମ ଆଦାନୀଙ୍କୁ ଝଟକା ଦେଲେ ଥାଲାପତି ବିଜୟ। ଓଡ଼ିଶାରେ ବିଜୁଳି ସମସ୍ୟା ତାମିଲନାଡୁରୁ କ'ଣ ଶିଖିବେ? କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନର ସିଧା ପ୍ରସାରଣ ସହିତ ନେତାଜୀ ସଂସ୍କୃତି ଭବନଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ଜରିଆରେ ବିଭିନ୍ନ ଯୋଜନାର ଶୁଭାରମ୍ଭ କରାଯିବା ପରେ କଟକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବା ସହିତ ପୋଷଣ ଅଭିଯାନ ଅଧୀନସ୍ଥ ହିତାଧିକାରୀଙ୍କୁ ମଧ୍ୟ ଅତିଥିଙ୍କ ଦ୍ୱାରା ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଛି। ସେ ଭତ୍ତା ହେଉ କି ତିନିଚକିଆ ସାଇକେଲ ହେଉ କି ହ୍ୱିଲ୍ ଚେୟାର ହେଉ କି ରାସନ କାର୍ଡ ହେଉ କି ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ସରକାରଙ୍କ ପ୍ରତ୍ୟେକଟି ଯୋଜନାକୁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଖରେ ପହଞ୍ଚାଇବା ପ୍ରତିଶ୍ରୁତିବଦ୍ଧ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।